ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଏଠି ନା ସକାଳୁ ଉଠିକିନା ପୁରା ମୋର ଘର କାମ ସାରିକି ଆଉ ସବୁ କାମ ସରିଲାଣି ଆଉ ଠାକୁର ପୂଜା ବି ସରିଲାଣି, ଦେଖିପାରୁଥିବେ। ସାଙ୍ଗମାନେ, ଏଇ ଭିଡ଼ିଓଟା ନା ସେକେଣ୍ଡ ପାଳି ପଞ୍ଚୁକ ଦିନର ଭିଡ଼ିଓ, ମାନେ ସେକେଣ୍ଡ ପଞ୍ଚୁକର ସେକେଣ୍ଡ ଦିନର ଭିଡ଼ିଓ। ଆଉ ଫାଷ୍ଟ ଦିନର ଭିଡ଼ିଓ ସାଙ୍ଗମାନେ ମୁଁ ବନେଇଥିଲି, ସେଇଟା ନା ଯେତେବେଳେ ମାନେ ଏଡ଼ିଟିଂ କରିକି ସେଭ୍ ମାରିଲି ନା, ସେଇଟା ଷ୍ଟୋରେଜ୍ ମୋର ଫୁଲ୍ ହେଇଥିଲା ବୋଲି ମୁଁ ଜାଣିନଥିଲି। ଜମା ଏଡ଼ିଟିଂ ହେଲାନି, ମାନେ ସେଭ୍ ହେଲାନି ଭିଡ଼ିଓ, ତ କଟିଗଲା। ସତରେ ମୋ ମନ ବହୁତ ଦୁଃଖ ହେଇଥିଲା ସାଙ୍ଗମାନେ। ଆଉ ଏଇଟା ସେକେଣ୍ଡ ପାଳି ଦିନର ଭିଡ଼ିଓଟା। ଆଉ ଏଇ ମୁରୁଜଟା ନା ସାଇର ମା ବନେଇଛନ୍ତି ଚଉରାରେ। ତ ମୋତେ ତ ସାଙ୍ଗମାନେ ସତରେ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଚଉରାର ମୁରୁଜଟା, ତ କମେଣ୍ଟରେ ନିହାତି ଜଣେଇବେ ସତରେ। ଆଉ ଚଉରାଟା ସାଙ୍ଗମାନେ ଯେହେତୁ ଆମ ଛୋଟଟା ନା, ମାନେ ଓସାର କମ୍ ଅଛି, ତ ଦେଖିଲେ ମାନେ ଚାରି କୋଣରେ ମାତ୍ର ଚାରିଟା ଫୁଲ କାଟି ହେବ, ବାକି ବେଶୀ କିଛି ଡିଜାଇନ୍ କରିହେବନି। ତ ସେଥିପାଇଁ ସାଇର ମା ଏକା କାଟି ସାରିଲା ପରେ ଆଉ ଜମା ଜାଗା ହିଁ ହୁଏନି ଆଉ କାହାକୁ କାଟିବା ପାଇଁ। ତ ସେତିକି ହିଁ ବହୁତ ବଢ଼ିଆ ଲାଗୁଛି ସତରେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ଏଇଟା କମେଣ୍ଟରେ ନିହାତି ଜଣେଇବେ ଆମ ଚଉରା କେମିତି ଲାଗିଲା ବୋଲି। ତ ଏଠି ତ ସାଙ୍ଗମାନେ ମୁଁ ଆସିକି ଟିକେ ଏଠି ସନମାକୁ ଖୁଆଉଥିଲି, ଆଉ ମୁଁ ଜମା ପାରିଲିନି, ମାନେ ଖୁଆଇ ପାରିଲିନି ତାକୁ, ବହୁତ କାନ୍ଦିଲା କାନ୍ଦିଲା। ସେଥିପାଇଁ ସାଇର ମାଆକୁ ଡାକିଲି, ଆଉ ସିଏ ଟିକେ କାକି ତାକୁ ଡାକେ ନା, ମାନେ ସାଇର ମାଆକୁ ସେ କାକି କାକି ବୋଲି ଡାକେ, ଆଉ ସେ ତାକୁ ବହୁତ ସତରେ ଭଲ ପାଏ। ଆଉ ଦିନ ସାରା ହିଁ ଅଧା ଟାଇମ୍ ତାରି ପାଖରେ ହିଁ ରୁହେ, ଆଉ ମୋ ଭାଉଜ ପାଖରେ ଆଉ ତା ମାଉସୀ ପାଖରେ, ମାନେ ଖୁସି ମାର ତା ମା ପାଖରେ, ତାଙ୍କ ତିନି ଜଣ ପାଖରେ, ମାନେ ଦିନଠୁ ରାତି ପର୍ଯ୍ୟନ୍ତ ତାଙ୍କ ତିନି ଜଣଙ୍କୁ ସେ ଡାକି ରୁହେ। ମାଉସୀ, ମାଇଁ, କାକି, ଏଇ ତିନି ଜଣଙ୍କୁ ଡାକି ରହିଥାଏ। ତ ସେମାନେ ବି ତାକୁ ସବୁ ଧରି ନିଅନ୍ତି, ତାକୁ ଅଧା ଅଧା ଟାଇମ୍, ଅଧଘଣ୍ଟେ ଘଣ୍ଟେ ଲେଖାଏଁ ସେମାନେ ଧରିକି ବି ସେ ସମ୍ଭାଳି ନିଅନ୍ତି, ଆଉ ମୋତେ ବି ଟିକେ ଇଜି ହେଇଯାଏ ସତରେ କାମ କରିବା ପାଇଁ। ଆଉ ଏଠି ତ ସାଙ୍ଗମାନେ ସିଏ ତାର ଆସି ଲକ୍ଷ୍ମୀ ତାକୁ ଟିକେ ଖୁଆଇଦେଲା। ଆଉ ତାପରେ ମୁଁ ସେଇ ସିଏ ଖୁଆଇବା ଭିତରେ ନା ମୁଁ ଏପଟେ ଭଜା ଭାଜି ନେଲି। ଇଏ ଗାଧେଇକି ଆସିଲା ପରେ ପଖାଳ ଖାଇନେଲୁ ଦୁଇ ଜଣ। ପଖାଳ ଖାଇସାରିଲା ପରେ, ଦୁଇ ଜଣ ନୁହଁ ଚାରି ଜଣ, ମାନେ ଆମର ଆଉ ଦୁଇ ଜଣ ମେମ୍ବର ବି ଅଛନ୍ତି, ବଡ଼ ଖୁସି ଆଉ ସନୁମା, ଆମେ ଚାରି ଜଣ ପଖାଳ ଖାଇଲୁ। ଆଉ ଆସିଲା ପରେ ଟିକେ ପରିବା ନେଇକି ଆସିଲି। ପରିବା ନେଇକି ଆସିକିନା ସାଙ୍ଗମାନେ ଆଜି କାଞ୍ଜି ବନେଇବି, ଦହି କାଞ୍ଜି। ମାନେ ମୂଳା ଭେଣ୍ଡି ଇଏ ନେଇକି ଆସିଥିଲେ ଅଲରେଡ଼ି ମାର୍କେଟରୁ କିଣିକି, ତ ଏଇଟା ଆଉ ବାଇଗଣ ନଥିଲା, ଆଉ ବିନା ବାଇଗଣରେ ତ କାଞ୍ଜି ବନେଇବା ଅସମ୍ଭବ, ତ ସେଥିପାଇଁ ବାଇଗଣ ଆଉ ଧନିଆ ପତ୍ର ନେଇକି ଆସିଲି। ତ ମୁଁ ମୋର ସେପଟୁ ଆସିଲା ବେଳେ ଦୋକାନରୁ ତ ଇଏ ବି କାଟିକି ରଖିଥିଲେ ଆସିଲା ବେଳକୁ ମୂଳା ଆଉ ଭେଣ୍ଡି, ତ କାଟି ବି ଦେଇଛନ୍ତି କେମିତି ଦେଖିପାରୁଥିବେ। ଆଉ ମୁଁ ମୋର ଆସିଲି, ଆସିକିନା ବାଇଗଣଟାକୁ କାଟିଦେଲି ଫଟାଫଟ, ଆଉ ରୋଷେଇ କରିବାରେ ଲାଗିପଡ଼ିଲି ସାଙ୍ଗମାନେ। ଆଉ ଏଠି ନା ସନୁମାକୁ ବି ତା ବାପା ଗାଧେଇକି ନେଇ ଆସିଲେ। ଆଉ ସିଏ ଯେତେବେଳେ ନାଇଟ୍ ଡ୍ୟୁଟିରେ ରୁହନ୍ତି, ମାନେ ଦିନରେ ଘରେ ରୁହନ୍ତି ନା, ତ ସିଏ ତାକୁ ସବୁବେଳେ ଗାଧାନ୍ତି। ଆଉ ମୁଁ ସେ ଯେତେବେଳେ ଡେ ଡ୍ୟୁଟିରେ ରୁହନ୍ତି ମୁଁ ତାକୁ ଗାଧାଏ। ତ ସନୁମା ପାଇଁ ଗୋଟେ ସପ୍ତାହ ତା ବାପା ଗାଧେଇବେ, ଗୋଟେ ସପ୍ତାହ ମୁଁ ଗାଧେଇବି। ଯେହେତୁ ତାଙ୍କର ଗୋଟେ ସପ୍ତାହ ନାଇଟ୍ ଡ୍ୟୁଟି, ଗୋଟେ ସପ୍ତାହ ଡେ ଡ୍ୟୁଟି, ତ ତାଙ୍କ ଆମ ଦୁଇ ଜଣଙ୍କ ତା ପାଳି କରିଦେଇଛେ। ତ ସିଏ ରହିଲେ ଦିନରେ ତାକୁ ଗାଧେଇବେ, ଆଉ ଯେଦିନ ଦିନ ଡ୍ୟୁଟି ଯିବେ ମୁଁ ତାକୁ ଗାଧେଇବି। ତ ସେଥିପାଇଁ ସିଏ ଯେହେତୁ ଏବେ ଘରେ ରହୁଛନ୍ତି ଦିନରେ, ତ ତାକୁ ସିଏ ଗାଧେଇକି ଆଣିକି ତାକୁ ତେଲ ପାଉଡ଼ର କଳା ସବୁ ଲଗାଉଥିଲେ ସେପଟେ। ମୁଁ ମୋର ଏପଟରେ କାଞ୍ଜି ବି ମାନେ ଫୁଟେଇ ଦେଇଥିଲି, ଆଉ ଏବେ ଖାଲି ପଘାରିବା ବାକି ରହିଛି। ଆଉ ସେପଟେ ସନୁମାର ବି ଡାଲି ବସେଇଛି। ତ ଏଠି ନା କାଞ୍ଜି ବଘରା ହେଇଗଲା ସାଙ୍ଗମାନେ। ଆଉ ବହୁତ ଦିନ ପରେ କାଞ୍ଜି ଆଜି ସତରେ ବାସ୍ନାଟା ମୋତେ ରାନ୍ଧିଲା ବେଳେ ବହୁତ ବଢ଼ିଆ ହେଉଥିଲା। ମୁଁ ଖାଲି ଭାବୁଥିଲି କେତେବେଳେ ଖାଇବି, କେତେବେଳେ ମାନେ ହେଇସାରିବ, କେତେବେଳେ ଭାତ ଖାଇବି ବୋଲି। ସତରେ ସାଙ୍ଗମାନେ, ଆଉ ଏଇସବୁ ଖଟା ଜିନିଷ ଆଗରେ ନା ମାଛ ମାଂସ ଫିକା ପଡ଼ିଯିବ ସତରେ। ଆଉ ଏଇ କାଞ୍ଜି ତ ଦହି କାଞ୍ଜି ସତରେ ସାଙ୍ଗମାନେ ମୋର ବହୁତ ପ୍ରିୟ। ଆଉ ଦହି କାଞ୍ଜି ଦେଖିଲେ ନା ମୋତେ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ମୋତେ ଲୋଭ ଲାଗେ ଖାଲି କେତେବେଳେ ଖାଇବି କେତେବେଳେ ଖାଇବି ବୋଲି। ଆଉ ଏମିତି ସେତେ କ'ଣ ମାନେ ରୋଷେଇ କଲା ଆଗରୁ ଭାବୁଛି କେତେବେଳେ ଖାଲି ତରକାରୀଟା ହେଇସାରିବ ଆଉ ମୁଁ ଭାତ ଖାଇବି। ଆଉ ଖାଲି ମାନେ ମନ ମୋର ସେଇ ଦହି କାଞ୍ଜି ପାଖରେ ଏକା ରହିଛି। ଆଉ କେତେ ସୁନ୍ଦର ତ କଲର୍ ଦେଖିକି ଜାଣିପାରୁଥିବେ ଦହି କାଞ୍ଜିଟା ସତରେ ବାସ୍ନା ବି ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ବି ମାନେ ରାନ୍ଧି ସାରିଲା ପରେ ଅଳ୍ପ ଟିକେ ବି ଖାଇଥିଲି, ବଢ଼ିଆ ବି ଟେଷ୍ଟ ବି ଲାଗୁଥିଲା। ତ ଏଠି ନା ରାନ୍ଧି ବାଢ଼ି ଦେଇକିନା ସାଙ୍ଗମାନେ, ଆଉ ସନୁ ମା ତାର ମାନେ ସାଇ ଆଉ ସନୁ ଆଉ ସାଇର ମା ସେ ତାଙ୍କ ଗେଟ୍ ପାଖରେ ବସିଛନ୍ତି। ମୁଁ ତାକୁ ସେଇଠି ତା ପାଖରେ ଛାଡ଼ିକିନା ଏଠି ଟିକେ ଛାତ ଉପରେ ଆସିଲି ଲୁଗା ଶୁଖିବା ପାଇଁ। ଆଉ ଆଜି ନା ନୂଆ କଥା ଗୋଟେ ଦେଖିଲି, ମାନେ ଏତେ ଦିନ ପରେ ଛାତ ଉପରକୁ ଆସିଲା ବେଳେ ମାନେ ଛାତ ପୁରା ଫାଙ୍କା, ମାନେ ସବୁ ରସି ଗୁଡ଼ା ଫାଙ୍କା ଅଛି ଦେଖିପାରୁଥିବେ, ମାନେ ଗୋଟେ ବି କପଡ଼ା ନାହିଁ। ଆଉ ନହେଲେ ନା ମୋତେ ଲୁଗା ଶୁଖିବା ପାଇଁ ବି ମାନେ ଜାଗା ମିଳେନି ସତରେ। ଆଉ ଆଜି ନା କ'ଣ ହେଇଛି କେଜାଣି, କେହି ଲୁଗା ଶୁଖେଇ ଧୋଇ ନାହାନ୍ତି କି ତାଙ୍କର, ମାନେ ଏବେ ତ ଆସିକି ଟାଇମ୍ ହେଇଗଲାଣି, ଗୋଟେ ଟାଇମ୍ ହେଇଗଲାଣି, କି ତାଙ୍କର ଶୁଖେଇକି ଉଠେଇ ନେଲେଣି କେଜାଣି, କିନ୍ତୁ ପୁରା ଛାତ ପୁରା ଫାଙ୍କା ଅଛି। ମୁଁ ଭାବିଲି କ'ଣ ଆଜି ହେଇଛି ନା କ'ଣ, ଆଜି କେହି ଲୁଗା ଧୋଇ ନାହାନ୍ତି ନା କ'ଣ, ଏମିତି ଭାବୁଥିଲି ଆଉ ହସୁଥିଲି ମନେ ମନେ। ଆଉ ଛାତରେ ତ କେତେ ଜୋରରେ ଖରା କରୁଛି, ଉପରେ ସୂର୍ଯ୍ୟ କିରଣରୁ ଦେଖିପାରୁଥିବେ। ଆଉ ମୁଁ ନା ମୁଣ୍ଡରେ ପୁରା ଓଢ଼ଣାଟାକୁ ପୁରା ଘୋଡ଼େଇ ହେଇଥିଲି ମୁହଁ ସାରା, ଯାଇକି ଲୁଗା ଶୁଖେଇକି ଆସିଲେ। ଆଉ ତଳକୁ ଆସିଲା ବେଳେ ଏଠି ସାଇ ଆଉ ସନୁମା ଲକ୍ଷ୍ମୀ ତିନି ଜଣ ଗେଟ୍ ପାଖରେ ବସିଥିଲେ, ଖେଳ ଚଲେଇଛନ୍ତି। ସନୁମା ତାର ଗାଧୋଇ ସାରି ପୁଣି ଆସି କେମିତି ବାଲି ହେଉଛି ଏଠି ତାର।
ହାଇ କରିଦେ ତୋ ମାକୁ।
ଗାଧୋଇ ସାରିକି ଭାରି ବଢ଼ିଆ ଲାଗୁଥିବ ନାଇଁ ନା? ହଁ, ହାଏ କନି ସାଇ, ହାଏ ସାଙ୍ଗମାନେ। ଆଉ ଆମ ଚ୍ୟାନେଲକୁ ଟିକେ କିସ କରିବେ? ସବସ୍କ୍ରାଇବ୍ କରିଦେବେ। ଆଉ କିସ କରିବେ?
ଆଉ କିସ କରିବା ବାପା? ବାପା।
ତତେ ମୁଁ ଗରମ ପାଣି ସଫା କଲି, ଥଣ୍ଡା ପାଣି ହଉଛି ବୋଲି ଇଏ ହଉଛି।
ବାପା? ତ ଇଏ ଆଉ ସାଇର ବାପା ଦୁଇ ଜଣ ଯାଇଥିଲେ ତାଙ୍କର ମାନେ ସାଇ ବାପା ଘର ରାସନ ଆଣିବା ପାଇଁ, ଚାଉଳ ଆରିକି କ'ଣ ଆଣିବା ପାଇଁ ନେଇକି ଆସି ପହଞ୍ଚିଗଲେ। ଆଉ ଆସିଲା ପରେ ଆମେ ଖାଇ ନେଇଥିଲୁ। ସେ ଆସିବା ମାତ୍ରେ ହିଁ ମୁଁ ବଢ଼ାବଢ଼ି ଆରମ୍ଭ କରିଦେଇଥିଲି। ଆଉ 1:30 ବି ଟାଇମ୍ ହେଇଯାଇଥିଲା ନା। ଆଉ ସନମାକୁ ବି ନିଦ ପ୍ରବଳ ଆସିଲାଣି। ସେ କେମିତି ଏଠି କ୍ୟାମେରା ଆଗରେ ମାନେ ମୁଣ୍ଡଟାକୁ ଦେଖେଇକି ମୁଁ ଏଠି ଭିଡ଼ିଓ ବନଉଛି ବୋଲି ସେ ଖାଲି ଦେଖି ରହିଛି ସେଇ ମୋବାଇଲ କି କେମିତି। ତ ଖାଇସାରିଲା ପରେ ସାଙ୍ଗମାନେ, ଏଠି ମାନେ ମୋ ବଡ଼ ଝିଅ ମିକି ଫୋନ୍ କରିଥିଲା। ତ ତାଙ୍କ ଦୁଇ ଭଉଣୀଙ୍କର କଥା ଟିକେ ସାଙ୍ଗମାନେ ଶୁଣନ୍ତୁ, କେମିତି ଦୁଇ ଭଉଣୀ କଥା ହେଉଛନ୍ତି।
ସନୁଆ ଡାକିଲୁ ଦିଦି। ସନୁଆ, ଦିଦିକି ଡାକିଲୁ।
ଏଇ ଦିଦି, ଦିଦି ଦେଖ, ଗୋଟେ ଗୋବର ଅଛି। ଦିଦି, ଦିଦି ଦେଖ, ଦିଦି, ଦିଦି ଦେଖ। ବଡ଼ ଛୁଆ।
ସନୁଆ, ସନୁଆ, ଦିଦି ଡାକ।
ଡିଜେ, ଡିଜେ।
ସନୁଆ, ଦିଦି ଡାକିଲ, ଦିଦି ଡାକ। ସନୁଆ, ଦିଦିକି ଡାକିଦିଅ।
ଦିଦି, ମୁଁ ନାଚୁଛି, ଦିଦି ନାଚୁଛି।
ସନୁଆ, ସନୁଆ, ଦିଦିକି ଡାକ।
ଦିଦି।
ଡାକ।
ଦିଦି, ଦିଦି।
ଦିଦିକି ଡାକ, ଦିଦିକି ଡାକ। ଡାକ। ବାପା ନୁ ଖାଇଛୁ କ। ବସିକି, ବସିକି ଦେଖ, ବସିକି ଦେଖ, ବସିକି ଦେଖ ସନୁଆ। ଭାତ ଏବେ ଖାଇଛି। ହଁ, ଦେଖିକି କଥା ହୁଅ ଦିଦିକି, ଦେଖିକି କଥା ହୁଅ। ବସ। ବସ, ବସ, ବସିକି ଦେଖା ଦିଦିକି, ଦେଖା ବସିକି। ହଁ, ଆଉ ବସିକି ଦେଖ, ବସିକି ଦେଖାଇଲ ଦିଦିକି, ବସିକି ଦେଖାଇଲ, ବସିକି ଦେଖ। ବସ ସେଠି, ବସ, ଦିଦି ଦେଖିବା। ହେଇ କ୍ୟାମେରା କ'ଣ କରିଦେଇଛି? ହେଇ ଦେଖେଇଲ। କିସ କିସ କରିଦେନି? ଯାଇଥିଲ ପାଠ କ ସ୍କୁଲ ଯାଇଥିଲ ସ୍କୁଲ? ହଁ, ମୁଁ କ'ଣ ଅଙ୍ଗନବାଡ଼ି ଯାଉଛି?
ବ୍ରହ୍ମା ବିଷ୍ଣୁ ଦିଦି।
ଛଟି ବ୍ରହ୍ମା ବିଷ୍ଣୁ ଡାକିଦେଲ।
ହଁ।
ବିଷ୍ଣୁ ମହେଶ୍ୱର। ହଁ, ଦିଦି ଶୁଣିଲ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶୁଣିଲ? ଆଜ୍ଞା। ହଁ, ରଖିଦେ।
ବାଏ।
ହଁ, ରଖିଦେ, ବାଏ।
ତ ଦେଖିଲେ ସାଙ୍ଗମାନେ, ଆଉ ଏଠି ଦୁଇ ଭଉଣୀଙ୍କର କେତେ ମଜାଦାର କଥା ଚାଲିଛି। ଇଏ ତାକୁ କେମିତି ହସଉଛି, ସିଏ ତାକୁ କେମିତି ହସଉଛି, ଆଉ ଦୁଇ ଜଣ କେମିତି ଦେଖା ଦେଖି ହେଉଛନ୍ତି, ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି ବି ବହୁତ ଖୁସି ହେଇଯାଉଛନ୍ତି। ତାଙ୍କର ନୀତିଦିନିଆ କଥା ଏଇଟା। ଦୁଇ ଜଣ ମାନେ ଦୁଇ ଭଉଣୀ ତାଙ୍କର ଭିଡ଼ିଓ କଲ୍ରେ ଦୁଇ ଜଣ ଏମିତି ହିଁ ରେଗୁଲାର କଥା ହୁଅନ୍ତି ସକାଳେ ସନ୍ଧ୍ୟାବେଳେ। ତ ସିଏ ତାକୁ, ମୋ ବଡ଼ ଝିଅ ତାକୁ କେମିତି ଚିଡ଼ଉଛି, ତାକୁ ଇଏ ବି ତାକୁ ଚିଡ଼ଉଛି, ଦିଦି ମୁଁ ଖାଉଛି ବସୁଛି ଏମିତି କହୁଛି, ସିଏ ତାକୁ କହୁଛି ହଁ ତୁ ଖା, ଏମିତି ତାଙ୍କ ଦୁଇ ଭଉଣୀଙ୍କର ଫାଷ୍ଟ ଚାଲିଛି। ତ ଭଉଣୀ ଭଉଣୀ ଭିତରେ ଯେଉଁ କଥା ସାଙ୍ଗମାନେ, ସତରେ ମାନେ ଭଉଣୀ ଭଉଣୀଙ୍କର ମଜା କିଛି ଅଲଗା ଥାଏ। ଆଉ ଭାଇ ଭାଇଙ୍କ ମାନଙ୍କ ଭିତରେ ଏତେ କଥା ମାନେ ମଜାମସ୍ତି ନଥାଏ ସତରେ। ଭାଇ ଭାଇମାନେ ଏତେ ମାନେ ମିଶିଂ ମାନେ ସେୟାର କରନ୍ତିନି କିଛି କଥା, କିନ୍ତୁ ଭଉଣୀ ଭଉଣୀ ସେମାନେ ପୁରା ଫ୍ରେଣ୍ଡ ଭଳିଆ ରୁହନ୍ତି ସବୁ ଭଉଣୀ ଭଉଣୀମାନେ ସତରେ। ଆଉ ମୁଁ ତ ମୋ ମାଆର ମୁଁ ଏକା, କିନ୍ତୁ ମୁଁ ଏତେ କିଛି ଜାଣିନି ଭଉଣୀ ଭଉଣୀଙ୍କ ଭିତରେ ସ୍ନେହ ମମତା କ'ଣ, କିନ୍ତୁ ମୋର ଦୁଇଟା ଝିଅ, ସେଥିପାଇଁ ମୁଁ ବହୁତ ଖୁସି ସତରେ ସାଙ୍ଗମାନେ। ସେ ଦୁଇ ଭଉଣୀ ତାଙ୍କ ଦୁଇ ଜଣଙ୍କୁ ସତରେ ବହୁତ, ଦିହେଁ ଦିହେଁଙ୍କୁ ବହୁତ ଭଲ ପାଆନ୍ତି। ତ ସେଇଟା ଦେଖିକି ମୋତେ ବି ବହୁତ ଖୁସି ଲାଗେ। ମୁଁ ବି ମନେ ମନେ ଭାବେ କି ମୁଁ ତ ଏକା ହେଇଥିଲି, ଯାହା ହଉ ମୋର ଦୁଇଟା ଝିଅ, କିନ୍ତୁ ସିଏ ତାଙ୍କର ଭଉଣୀ ଭଉଣୀ ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ମଜାମସ୍ତି, ବହୁତ ଖୁସିରେ ହିଁ ସେମାନେ ଦିନ କାଟିବେ। ସେଇଟା ଭାବିକି ମୋତେ ସତରେ ବହୁତ ଖୁସି ଲାଗେ। ତ ଏଠି ନା ଟିକେ ସନ୍ଧ୍ୟା ହେଲାର ତ ସନମାକୁ ଟିକେ ନେଇକି ଆସିଲି ବାହାରକୁ। ଆଉ ତାକୁ ବାହାରକୁ ଆଣିବା ମାନେ ସେ ଖାଲି ମାନେ ହାତ ବଢ଼େଇବ କି ରୋଡ଼ ପାଖକୁ ମୋତେ ନେଇକି ଚାଲ। ତ ଏଠି ତାକୁ ରୋଡ଼ ପାଖରେ ଆଣିଥିଲି, ଆଉ ସେ କେମିତି ପାଗଳି ପରିକା ଏଠି ବସିକି ତାର ଖେଳୁଛି। ଆଉ ବାଲି ଖେଳିବା ପାଇଁ ତାକୁ ବହୁତ ସତରେ ସଉକ। ଆଉ ସେ ନା ବାହାରୁ ଗେଟ୍ ପାଖକୁ ଆସିଥିଲା ମାନେ ସକାଳେ ତ ଦେଖେଇଥିଲି ଦ୍ୱିପହରେ କେମିତି ଗେଟ୍ ପାଖରେ ଆସି ବାଲି ହେଉଥିଲେ ସାଇ ଆଉ ସିଏ।
ତ ଏବେ ବି ସନ୍ଧ୍ୟାବେଳେ ସେମିତି ଆଣିଲି ଆଉ ସେ ଏଠି ମାନେ କହିଲା, ମୋତେ ଛାଡ଼, ମାନେ ମୋ ହାତକୁ ଛାଟିଦେବ କି ଛାଡ଼, ମୁଁ ଏଇଠି ବସିକି ଏକା ଖେଳିବି। ଆଉ ରୋଡ଼ ପାଖରେ ମୋତେ ବି ଡର ଲାଗୁଥାଏ, ଗାଡ଼ି ଗୁଡ଼ା ଯିବା ଆସିବା କରୁଥିଲା, ସେଥିପାଇଁ ମୁଁ ତାକୁ ଏଇଠି ଜଗିକି ରହିଥିଲି ବୋଲେ। ଆଉ ତାର କେମିତି ବଦମାସି ଟିକେ ଦେଖିନିଅନ୍ତୁ। କୁକୁର ଗୁଡ଼ାକ ରୋଡ଼ରେ ଯାଉଛନ୍ତି, ତାଙ୍କୁ ସବୁ ଟେକା ମାରିକି ଭଗଉଛି, ଯା ଯା ବୋଲି କହୁଛି କେମିତି।
ଗୋଟେ ଏଠିକି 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 ଏଇଠି ଏଇଠି ଏଇଠି, ସେଇଠି ସେଇଠି ସେଇଠି।
ତ ସାଙ୍ଗମାନେ, ଆଜିର ଦିନଟା ମୋର ଏମିତି କିଛି ଥିଲା, ତ ଆପଣମାନଙ୍କ ସହିତ ସେୟାର କଲି ଆଜିର ଦିନଟା ମୋର ପୁରା। ତ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।